So hi friends, welcome to RK Chemistry. So friends, ଆଜି ଆମେ ଡିସ୍କସ୍ କରିବା ରେଭେନ୍ସା ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି 2019ର କୋଶ୍ଚିନ୍ ଆମେ ଡିସ୍କସ୍ କରିବା। କାରଣ 2020 ପୂର୍ବରୁ ସବୁ ଏଣ୍ଟ୍ରାନ୍ସ ଆମର ପ୍ରତି ୟୁନିଭର୍ସିଟି ତାର ଏଣ୍ଟ୍ରାନ୍ସ କଣ୍ଡକ୍ଟ କରୁଥିଲା ପିଜି ଆଡ଼ମିସନ୍ ପାଇଁ। କିନ୍ତୁ 2020 ପରଠାରୁ ଆମର ସିପିଇଟି ଏଣ୍ଟ୍ରାନ୍ସ ହେଇଗଲା ବା Common PG Entrance Test for all Odisha University and Autonomous College, ଯାହାକୁ କି ଆମର ସାମ୍ସ କଣ୍ଡକ୍ଟ କରୁଛି ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଡକ୍ଟ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2019ର ପ୍ରିଭିୟସ୍ କୋଶ୍ଚିନ୍ ରେଭେନ୍ସା ୟୁନିଭର୍ସିଟିର ଏବଂ ଆମେ ଆଜିଠାରୁ ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ଯେଉଁ ସିରିଜ୍ରେ ଆମେ ସବୁ ୟୁନିଭର୍ସିଟିର ପ୍ରିଭିୟସ୍ କୋଶ୍ଚିନ୍ କରିବା ଏବଂ ତା ସହିତ ତୁମର ସିପିଇଟିର ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ ଷ୍ଟାର୍ଟ କରିବା, ଯାହାକି ତୁମର ଏଣ୍ଟ୍ରାନ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ତୁମର ସବୁ ଟପିକ୍ ମଧ୍ୟ କଭର୍ କରିଯିବ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following carbonyl does not obey EAN? I think ସମସ୍ତେ ଜାଣିଥିବେ EAN କ'ଣ, ଯାହାକୁ ଆମେ କହୁଛନ୍ତି ଇଫେକ୍ଟିଭ୍ ଆଟମିକ୍ ନମ୍ବର ରୁଲ୍। ସମସ୍ତେ ଜାଣିଥିବେ, ଆମର ଗ୍ରାଜୁଏସନ୍ ଲେବୁଲ୍ ବି ଆମେ ପଢ଼ି ଆସୁଛନ୍ତି EAN କ'ଣ। ଏବଂ EAN calculate କରିବାର ଯେଉଁ ଫର୍ମୁଲା ହେଉଛି, ମୁଁ ତୁମକୁ ଏଠି ଲେଖିଦେଉଛି ମଧ୍ୟ, Z minus X plus 2n। ଏବଂ ଜେଡ଼୍ ଏଠି କ'ଣ ନା atomic number of central metal atom, X ହେଉଛି oxidation state of central metal atom ଏବଂ ଏନ୍ ହେଉଛି କୋଅର୍ଡ଼ିନେସନ୍ ନମ୍ବର। ଏବଂ ଆପଣମାନେ ଏଠି ଚେକ୍ କରିପାରିବେ, ଏଠି NI ଦେଇଛି କ'ଣ, which of the following does not obey. Question ବାଗେଇ ଦେଖିବ, ଡଜ୍ not ଓବେ ଦେଇଛି କି ଓବେ ଦେଇଛି। ପିଲାମାନେ କନଫ୍ୟୁଜ୍ ହେଇଯିବେ କି ଡଜ୍ not ଓବେ ଦେଇଥିବ, ସେମାନେ ଯେଉଁଟାକି ଓବେ କରୁଥିବ ତାକୁ ଆନ୍ସର୍ କରିଦେଇ ପଳେଇ ଆସିବେ। ଏଥିପାଇଁ କୋଶ୍ଚିନ୍ ଫାଷ୍ଟ ଭଲସେ ଦେଖିବ, ଡଜ୍ not ଓବେ EAN। ପ୍ରଥମେ ଭିଡ଼ିଓ ପଜ୍ କରି ନିଜେ କାଲକୁଲେଟ୍ କର, ତାପରେ ଆନ୍ସର୍ ଦେଖ। ମୁଁ ଦେଖ ଆନ୍ସର୍ ତୁମକୁ ଦେଖାଇ ଦେଉଛି। ଦେଖ, ଏଠି ମୁଁ ମେନସନ୍ କରିଛି କି EAN ହେଉଛି Z minus X plus 2n ଏବଂ ଏଠି ଆଟମିକ୍ ନମ୍ବର ଦେଖ, ଜେଡ୍ ହେଉଛି atomic number of central metal atom, X ହେଉଛି oxidation state of central metal atom ଏବଂ ଏନ୍ ହେଉଛି କୋଅର୍ଡ଼ିନେସନ୍ ନମ୍ବର। ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଉଛି MnCO5, ଯାହାର କି ଟୋଟାଲ୍ ଇଲେକ୍ଟ୍ରନ୍ ହେଉଛି 35 ଇଲେକ୍ଟ୍ରନ୍। ଆମକୁ ଏଠି କ'ଣ ନା ଇଲେକ୍ଟ୍ରନ୍ କାଲକୁଲେଟ୍ କଲା ପରେ ଯଦି ଇଲେକ୍ଟ୍ରନ୍ ଆମର ନିୟରେଷ୍ଟ ନୋବଲ୍ ଗ୍ୟାସ୍ କନଫିଗୁରେସନ୍ ସହିତ ସମାନ ହେଲା, that means ଯଦି ଆମର ଇଲେକ୍ଟ୍ରନ୍ 36 ଇଲେକ୍ଟ୍ରନ୍ ହେଲା କିମ୍ବା ଆମର 86 ଇଲେକ୍ଟ୍ରନ୍ ହେଲା କିମ୍ବା ଆମର 54 ଇଲେକ୍ଟ୍ରନ୍ ହେଲା, ଯେଉଁଟାକି ଆମର nearest noble gas configuration electron ସାଙ୍ଗରେ ସମାନ ହେଲା, ଆମେ ତାକୁ କହିବା ସିଏ ଆମର ନୋବଲ୍ ଗ୍ୟାସ୍, ସିଏ ଆମର EAN satisfy କରୁଛି ବା EAN rule satisfy କରୁଛି। ଏଠି ଆମେ ଯେତେବେଳେ କାଲକୁଲେଟ୍ କରିବା MnCO5ରେ MN total electron କେତେ, ସରି, ଜେଡ୍ କେତେ? MN ପାଇଁ Z minus X plus 2n। ମାଙ୍ଗାନିଜ୍ର electron କେତେ, ଟୋଟାଲ୍ ଇଲେକ୍ଟ୍ରନ୍ କେତେ କାଲକୁଲେଟ୍ କର। ଓକେ, କାଲକୁଲେଟ୍ କରିଦେଲ। ଦେଖ, MN ପାଇଁ କେତେ? MN ହେଉଛି 25 ତାର ଇଲେକ୍ଟ୍ରନ୍ ବା ଆଟମିକ୍ ନମ୍ବର, ମାଇନସ୍ ଏଠି ଏକ୍ସ କେତେ, oxidation state of Mn 0, plus 2 into coordination number ଏଠି କେତେ? ଦେଖ, ଟୋଟାଲ୍ ଲିଗାଣ୍ଡ କେତେ ଡାଇରେକ୍ଟ ଲିଙ୍କ ହେଇଛି? ପାଞ୍ଚଟା, ତାମାନେ 5। ସୋ କେତେ ହେଇଗଲା ଦେଖ, 25 ପ୍ଲସ୍ 5 ଦୁନେ 10 ଇକ୍ୱାଲ୍ ଟୁ 35 ଇଲେକ୍ଟ୍ରନ୍, ଯେଉଁଟାକି ଆମର EAN satisfy କରୁନି। କାରଣ ଯଦି 36 ଇଲେକ୍ଟ୍ରନ୍ ହେଇଥାନ୍ତା, ତାହେଲେ EAN satisfy କରିଥାନ୍ତା। ତୁମେ ଏମିତି ସବୁର କାଲକୁଲେଟ୍ କରି ଦେଖ ତୁମର ପ୍ରାକ୍ଟିସ୍ ପାଇଁ। ଆର କରେକ୍ଟ ଆନ୍ସର୍ ହେଉଛି ଡି। କ୍ଲିଅର୍? ଆର କରେକ୍ଟ ଆନ୍ସର୍ ହେଉଛି D, MnCO5 does not obey EAN. Clear? Then next question ଦେଖିବା। ଦେଖ, which of the following is a Jesse salt? ଏଇଟା ତୁମର ଗ୍ରାଜୁଏସନ୍ର I think 6 ସେମିଷ୍ଟାରରେ ତୁମର ଅଛି, ଜେସି ସଲ୍ଟ ବିଷୟରେ ଅଛି। ତୁମେ ତ ପ୍ରଥମେ ଟିକେ ଭଲସେ ପଢ଼। ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଛ, ଯେଉଁ କୋଶ୍ଚିନ୍ ତୁମର ହେଉନି, ତୁମେ ପ୍ରଥମେ ତାକୁ ବୁକ୍ରୁ ପ୍ରଥମେ ତାକୁ ପଢ଼। ପଢ଼ିଲା ପରେ ତାର ଆନ୍ସର୍ ଲଗାଅ, ନିଶ୍ଚିନ୍ତ ହେଇଯିବ, ପ୍ଲସ୍ ତୁମର ପ୍ରାକ୍ଟିସ୍ ବି ହେଇଯିବ। ଓକେ, ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ବି, KPtCl3C2H4। Okay, ତୁମେ ଦେଖିଲ ଜେସି ସଲ୍ଟର ଫର୍ମୁଲା ହେଉଛି ଏଇଟା। ତୁମେ ବର୍ତ୍ତମାନ ଆର ଆଇପ୍ୟାକ୍ ନେମ୍ ଲେଖ। ଆଇପ୍ୟାକ୍ ନେମ୍ କୋଶ୍ଚିନ୍ ଆସିପାରେ କି ଆ ଭିତରୁ କେଉଁଟା ଆମର ଜେସି ସଲ୍ଟର ଆଇପ୍ୟାକ୍ ନେମ୍, କିମ୍ବା କୋଶ୍ଚିନ୍ ଏମିତି ଆସିପାରେ ବି, oxidation state of platinum Pt in Jesse salt, ଏଭଳିଆ କୋଶ୍ଚିନ୍ ବି ଆସିପାରେ। ଠିକ୍ ଅଛି। ପ୍ରଥମେ ତୁମେ ଜାଣିଲ ଜେସି ସଲ୍ଟର ଫର୍ମୁଲା ଏଇଟା, KPtCl3C2H4। ବର୍ତ୍ତମାନ ତାର ଆଇପ୍ୟାକ୍ ତୁମେ ନେମ୍ ଲେଖ ଏବଂ ତାର oxidation state of platinum in Jesse salt ଲେଖ। ଠିକ୍ ଅଛି। ଇଏ ଭିତରେ କୋଶ୍ଚିନ୍ ହେଇପାରେ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଠି ମୁଁ ଲେଖିଦେଇଛି ଆଇପ୍ୟାକ୍ ନେମ୍ ହେଉଛି ପଟାସିୟମ୍ ଟ୍ରାଇକ୍ଲୋରୋ ଏଥିଲିନ୍ ପ୍ଲାଣ୍ଟିନେଟ୍, ଆର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି 2I। ମୁଁ ମଧ୍ୟ ଏଠି ଅକ୍ସିଡେସନ୍ ଷ୍ଟେଟ୍ ଅଫ୍ ପ୍ଲାଣ୍ଟିନମ୍ର ଏଇଠି ମୁଁ ତୁମକୁ ଡିସ୍କସନ୍ କରିଦେଇଛି। ଦେଖ, ଅକ୍ସିଡେସନ୍ ଷ୍ଟେଟ୍ ଅଫ୍ ପ୍ଲାଣ୍ଟିନମ୍ ବାହାରିଛି +2।
ଓକେ, ତୁମେ ସମସ୍ତେ କାଲକୁଲେଟ୍ କରିପାରିବ, ଇଏ ଆନ୍ସର୍ ଦେଖିବା କିଛି ଆବଶ୍ୟକ ନାହିଁ, ତୁମେ ନିଜେ କାଲକୁଲେଟ୍ କର। ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଦେଇଛି group reagent for analytical group IV। Analytical group IV ପାଇଁ ଆମର ଗ୍ରୁପ୍ ରିଏଜେଣ୍ଟ କ'ଣ? ଅପସନ୍ ଏ ଦେଇଛି HCl H2S, B ଦେଇଛି ଖାଲି H2S, C ଦେଇଛି NaOH H2S and D ଦେଇଛି NH4Cl along with NH4OH and H2S। ଦେଖ କେମିତି କ'ଣ ସଲ୍ଭ କରିବ, ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ ଦେଇଛି the reagent which is employed in identifying a group of radicals is known as group reagents। ଏବଂ ଏଠି ମୁଁ ସବୁ ଗ୍ରୁପ୍ର ଏଠି ମେନସନ୍ କରିଦେଇଛି। ଦେଖ, ଗ୍ରୁପ୍ 0 ପାଇଁ ଗ୍ରୁପ୍ ରିଏଜେଣ୍ଟ ହେଉଛି NaOH or CaOH ର ହୋଲ୍ ଟ୍ୱାଇସ୍, ଗ୍ରୁପ୍ 1 ପାଇଁ ଡାଇଲ୍ୟୁଟ୍ HCl, group 2 ପାଇଁ H2S gas in presence of dilute HCl, group 3I ପାଇଁ NH4OH NH4Cl and ଦେଖ ଗ୍ରୁପ୍ IV ପାଇଁ ଆମର ଦେଇଛି H2S plus NH4OH, H2S plus NH4OH। କିନ୍ତୁ ଆମର ଅପସନ୍ରେ ଦେଖ, ଗୋଟେ ମିନିଟ୍, ଅପସନ୍ ଦେଖ, ଅପସନ୍ରେ କିନ୍ତୁ ଆମର ଅଛି NaOH plus NaOH plus H2S। ଆମର ସେଠି ଦେଇଛି NH4OH, NH4OH ବି ବେସ୍, ଆମର NaOH ବି ବେସ୍। ସେଥିପାଇଁ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଗ୍ରୁପ୍ IV ପାଇଁ NaOH plus H2S। Okay, correct answer କିଏ? ସି। ସେଥିପାଇଁ ତୁମେ ଯେଉଁ ଚାର୍ଟ ମୁଁ ଏଠି ଦେଇଛି ତାକୁ ଟିକେ ତୁମେ ନୋଟ୍ କରିଦିଅ ଏବଂ ପ୍ରାକ୍ଟିସ୍ କରିଦିଅ। ଏଭଳିଆ କୋଶ୍ଚିନ୍ ବି ଆସିପାରେ, ପଚାରିପାରେ ଗ୍ରୁପ୍ ଭି ପାଇଁ ଗ୍ରୁପ୍ ରିଏଜେଣ୍ଟ କିଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଏଠି କ'ଣ ଦେଇଛି, which of the following ligand has greater trans directing effect than CO? ସେ କହିଛି ଏଠି କାହାର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ CO ଠାରୁ ଅଧିକା। ଦେଖ CO ଠାରୁ କାହାର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅଧିକା, ଲେଖିଦେଉଛି ଏଠି H2O NH3। ମନେ ରଖିବ CO ଠାରୁ CN ର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅଧିକା। ପ୍ରଥମେ ଆସୁଛି, ମୁଁ ତାର ସିରିଜ୍ ତୁମକୁ ଦେଖେଇବି। ଦେଖ ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ କ'ଣ? ମନେକର ଏଇ ଯେଉଁ ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ତୁମକୁ ମୁଖ୍ୟତଃ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସରେ ଦେଖିବାକୁ ମିଳେ। That means ମନେକର ମୁଁ ଲେଖିଲି ଗୋଟେ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ, ମେଟାଲ ଲାଗିଛି, ମନେକର ଏଇଟା ଟି, ଏଇଟା ଲାଗିଛି ମୋର ଏକ୍ସ। ମନେକର ନେକ୍ସଟ ଯେତେବେଳେ ଲିଗାଣ୍ଡ ଆସିବ, ଆପ୍ରୋଚ୍ କରିବ, ମନେକର ଲିଗାଣ୍ଡ ଆସିଲା, ଆପ୍ରୋଚ୍ କଲା ୱାଇ ମାଇନସ୍, ତାହେଲେ ଯାହାର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅଧିକା ଥିବ ସେଇ ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଲିଗାଣ୍ଡ ଅନୁସାରେ ଏଇ ଯେଉଁ ଲିଗାଣ୍ଡ ଅପକମିଂ ଲିଗାଣ୍ଡ ତାର ଟ୍ରାନ୍ସ ପୋଜିସନରେ ସବଷ୍ଟିଚ୍ୟୁଟ୍ ହେବ ବା ସବଷ୍ଟିଚ୍ୟୁଟ୍ ହେବ କେଉଁଠି ତାର ଟ୍ରାନ୍ସ ପୋଜିସନରେ। ମନେକର ଏଠି ଟିର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅଧିକା, ମନେକର ଚାରିଟା ଲିଗାଣ୍ଡ ଲାଗିଛି, ଯାହାର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅଧିକା ଥିବ ସେଇ ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅନୁସାରେ ସିଏ ଯେଉଁ ଅପକମିଂ ନ୍ୟୁକ୍ଲିଓଫାଇଲ୍ ସବଷ୍ଟିଚ୍ୟୁଟ୍ ହେବ ତାର ଟ୍ରାନ୍ସ ପୋଜିସନରେ। That means ଏଠି ଯେଉଁ ଅପକମିଂ ଆମର ନ୍ୟୁକ୍ଲିଓଫାଇଲ୍ ଆମର ଲାଗିବ କେଉଁଠି, ଯଦି ଟିର ଟ୍ରାନ୍ସ ଡିରେକ୍ଟିଂ ଅଧିକା ଥିବ ତାହେଲେ ଟିର ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅନୁସାରେ ଲାଗିବ ଟିର ଟ୍ରାନ୍ସ ପୋଜିସନରେ। That means Y ଲାଗିବ ଏକ୍ସ ଜାଗାରେ, ଏକ୍ସ ମାଇନସ୍ ବାହାରି ପଳାଇବ। ମୁଁ ଏଠି ତୁମକୁ ମେନସନ୍ କରିଛି, ଦେଖାଉଛି, ରୁହ ଟିକେ ଗୋଟେ ମିନିଟ୍। ତାହେଲେ କରେକ୍ଟ ଆନ୍ସର୍ ଏଠି ହେଉଛି ଡି, ମୁଁ ତୁମକୁ ତାକୁ ମେନସନ୍ କରିଛି, ଦେଖାଇ ଦେଉଛି। ଦେଖ ଏଠି ମୁଁ ମେନସନ୍ କରିଛି କି ଟ୍ରାନ୍ସ ଇଫେକ୍ଟ କ'ଣ। The trans effect is the ability of a ligand to influence the substitution of another ligand which is present trans to it in any square planar complex. ଏବଂ ଏଠି ଦେଖ ମୁଁ ମେନସନ୍ କରିଦେଇଛି ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅର୍ଡ଼ର ଦେଖ କାହାର ଅଧିକା, ପ୍ରଥମେ CN ମାଇନସ୍ର, ଦେନ୍ CO ର, ଦେନ୍ NO ର, ଦେନ୍ C2H5 ର। ତୁମେ ଗୋଟେ ନୋଟ୍ କରିଦିଅ, ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଅର୍ଡ଼ର ଦେଖିଦିଅ, କାରଣ ପରୀକ୍ଷାରେ ଏମିତି ବହୁତ କୋଶ୍ଚିନ୍ ଆସେ ଟ୍ରାନ୍ସ ଡିରେକ୍ଟିଂ ଇଫେକ୍ଟ ଉପରେ, ଅର୍ଡ଼ର ଉପରେ। ନୋଟ୍ କରିଦେଲ, ଆଗକୁ ଯିବା next. Okay, thank you. Next question ଦେଖିବା। ଦେଖ ଦେଇଛି cobalt containing porphyrin ring is present in the structure of. Question ଦେଇଛି କି ଯେଉଁ ଦେଇଛି ଚାରିଟା ଦେଇଛି, ଆ ଦେହରେ କୋବାଲ୍ଟ କେଉଁ କାହା ଦେହରେ କୋବାଲ୍ଟ ଆମର ସେଣ୍ଟ୍ରାଲ ମେଟାଲ ଆଟମ୍ ବା କୋବାଲ୍ଟ କଣ୍ଟେନିଂ ପରଫାଇରିନ୍ ରିଙ୍ଗ କେଉଁଥିରେ ପ୍ରେଜେଣ୍ଟ ଅଛି। ଦେଖ ଆମେ ଜାଣିଛନ୍ତି ହେମୋଗ୍ଲୋବିନ୍ରେ ଆଉ ମାୟୋଗ୍ଲୋବିନ୍ରେ ଆମର ferrous present, Fe ferrous present, ଠିକ୍ ଅଛି। ଦେନ୍ କ୍ଲୋରୋଫିଲ୍ରେ ଆମେ ଜାଣିଛନ୍ତି ମ୍ୟାଗ୍ନେସିୟମ୍ ପ୍ରେଜେଣ୍ଟ। ଦେନ୍ ସାଇଟୋକ୍ରୋମ୍ରେ ଆମେ ଜାଣିଛନ୍ତି ଜିଙ୍କ ପ୍ରେଜେଣ୍ଟ। କିନ୍ତୁ ଭିଟାମିନ୍ B12ରେ ହେଉଛି cobalt containing porphyrin ring is present in vitamin B12। Okay, ତାହେଲେ କରେକ୍ଟ ଆନ୍ସର୍ କେଉଁଟା ଏଠି ହେଲା? ଆମର ଡି ହେଉଛି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following cannot give iodometric titration? ଆଦେହରେ ଆଇଡୋମେଟ୍ରିକ୍ ଟାଇଟ୍ରେସନ୍ କିଏ ଶୋ କରିବନି? ଦେଖ ଆର କରେକ୍ଟ ଆନ୍ସର୍ ହେଉଛି Pb2+। କାରଣ କ'ଣ ଦେଖ Pb2+ କ'ଣ ପାଇଁ? ଦେଖ ଆର କରେକ୍ଟ ଆନ୍ସର୍ ଦେଖ, ଆଇଡୋମେଟ୍ରିକ୍ ଟାଇଟ୍ରେସନ୍ କ'ଣ? It is a method of volumetric chemical analysis where the appearance Or disappearance of elementary iodine indicate the end point. ସେ କହୁଛି ଏ ହେଉଛି ଗୋଟେ method of volumetric chemical analysis, ଯେଉଁଠି ଆମର ଆପିରିଏନ୍ସ ହଉ କିମ୍ବା disappearance of iodine indicate the end point. କ'ଣ ଦେଇ ଦେଖ, atom in highest oxidation state can oxidize iodide to liberate I2, which is volumetrically measured by iodometric titration. That means ଏଠି ଯେଉଁ Pb2+ ଅଛି, is lowest oxidation state ରେ present ଅଛି, so cannot iodide to I2. ଏଠି କ'ଣ ନା ଯେହେତୁ ଗୋଟେ Pb2+ ଆମର lowest oxidation state ରେ present ଅଛି, ସେଥିପାଇଁ ସେ 2I minus କୁ ଆମର I2 କୁ କନଭର୍ଟ କରିପାରିବନି। ସେଥିପାଇଁ Pb2+ ଆମର ଆଇଡୋମେଟ୍ରିକ୍ ଟାଇଟ୍ରେସନ୍ ଶୋ କରିବନି। Is it clear? Okay, next question ଦେଖିବା। ଆର କରେକ୍ଟ ଆନ୍ସର ହେଲା ଆମର Pb2+, because Pb2+ is present in lower oxidation state, so it cannot oxidize 2I minus to I2. Clear? ଦେଖ, the bond oxygen bonding is cooperative in nature. It is oxygen bonding cooperative କୋଉଠି? Myoglobin, hemoglobin, both A and B and none of these. Are correct answer ହେଉଛି C, both A and B. Oxygen bonding is cooperative in nature for hemoglobin as well as myoglobin. Next question ଦେଖିବା। The expected magnetic moment of Ti3+ ion is ଦେଇଛି। Magnetic moment, expected magnetic moment titanium 3 plus ର କ'ଣ କେତେ ହେବ? ଦେଖ, ମ୍ୟାଗ୍ନେଟିକ୍ ମୋମେଣ୍ଟକୁ ଆମେ କାଲକୁଲେଟ୍ କରୁଛୁ ମ୍ୟୁରେ, mu equal to n into n plus 2 ର ରୁଟ୍ ଓଭର। ଏଠି n କ'ଣ ନା n ହେଉଛି number of unpaired electrons, number of unpaired electrons, unpaired electrons calculate କରିପାରିବ। ଯଦି ଆମେ ଏଠି ଦେଖିବା ଟାଇଟାନିୟମ୍ 3 ପ୍ଲସ୍ର, ଟାଇଟାନିୟମ୍ 3 ପ୍ଲସ୍, ଟାଇଟାନିୟମର ଆଟମିକ୍ ନମ୍ବର କେତେ? 22। ଦେଖ, ମୁଁ ତାର ଆଟମିକ୍ ନମ୍ବର ଲେଖିଲି 22। ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେବ? ଆର୍ଗନ୍ 18, 4s2 20, 3d2, 22। ଯେତେବେଳେ ଟାଇଟାନିୟମ୍ 3+ ହେଲା, ତାହେଲେ ତିନିଟା ଇଲେକ୍ଟ୍ରନ୍ ଏଠି ବାହାରି ପଳେଇବ। ଆମର ରହିଲା କେତେ? 3d1। ତାମାନେ ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ ରହିଲା? 1, ଗୋଟେ ରହିଲା। ଆମେ ଫର୍ମୁଲା ବର୍ତ୍ତମାନ ପକାଇବା, n into n plus 2ର root over. ତାହେଲେ ଏନ୍ ଏଟା କେତେ ହେଲା? 1 ଇଣ୍ଟୁ 1 ପ୍ଲସ୍ 2ର root over. So 2 plus 1 3, 3 3 1 ଯା 3, so 3 root over equal to 1.73 BM. Okay, ତୁମର କାମ ହେଲା ତୁମ କ'ଣ, ତୁମେ ଆଉ ଚାରିଟା ପାଞ୍ଚଟାର ତୁମେ ଏବେ ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେଟ୍ କରି ଦେଖିବ ତୁମର ପ୍ରାକ୍ଟିସ୍ ପାଇଁ। ଠିକ୍ ଅଛି। ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଲା 1.73 BM ବା ବାର ମ୍ୟାଗ୍ନେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି AgCl is soluble in ammonia due to the formation of. Are correct answer ହେଉଛି AgNH3 whole twice Cl. ଠିକ୍ ଅଛି। AgCl is soluble in ammonia due to the formation of AgNH3 whole twice Cl. Next question ଦେଖିବା। ହଁ, the correct set of four quantum numbers for valency electron rubidium Z equal to 37. ସମସ୍ତେ କ୍ୱାଣ୍ଟମ୍ ନମ୍ବର କାଲକୁଲେଟ୍ କେମିତି କରାହୁଏ ଜାଣିଥିବ। ଆର କରେକ୍ଟ ଆନ୍ସର୍ ହେଉଛି D 5 0 0 plus half. ଏବଂ ଆକୁ କେମିତି କ'ଣ କାଲକୁଲେଟ୍ କରାହୁଏ, ମୁଁ ଆ ଉପରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ସେଇ ତାର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ସେ ଯଦି ୟାକୁ ନ ବୁଝିପାରିବ, ତାହେଲେ ଦେଖିପାରିବ, ଭିଡ଼ିଓ ଦେଖିପାରିବ। ଦେଖ, ମୁଁ ତଥାପି ଟିକେ ଆଇଡ଼ିଆ ଦେଇଦେଉଛି। ଆମର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର କ'ଣ ଆମେ ଜାଣିଛନ୍ତି। ହାଇଏଷ୍ଟ ସେଲ୍ ନମ୍ବରକୁ ଆମେ କହୁଛେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର। ଯଦି ଆମେ Z equal to 37 ଦେଖିବା, ପ୍ରଥମେ ତୁମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବ ଏବଂ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଲା ପରେ ତାପରେ ତାର ଲାଷ୍ଟ ସେଲ୍ ଇଲେକ୍ଟ୍ରୋନ୍ ଅନୁସାରେ ତୁମକୁ କ୍ୱାଣ୍ଟମ୍ ନମ୍ବର ଡିଟରମାଇନ୍ କରିବାକୁ ପଡ଼ିବ। ମୁଁ ପୁରା ଡିସ୍କସ୍ କରିଛି, ଏଇ କୋଶ୍ଚିନ୍ ମୁଁ ଡିସ୍କସନ୍ କରି ଅପଲୋଡ଼ କରିଥିଲି। ତାର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ତୁମେ ତାକୁ ଦେଖିକି କରିପାରିବ। ଯଦି ଆନ୍ସର୍ ନ ଆସେ, ତୁମେ ଦେଖିକି କରିପାରିବ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରି, ସ୍ଲାଇଡ଼୍ରେ ବର୍ତ୍ତମାନ ଏତିକି କ୍ୱେଶ୍ଚିନ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, 10 ଟୁ 20 ପର୍ଯ୍ୟନ୍ତ ଡିସ୍କସ୍ କରିବା, 11 to 20. So friends, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। All the very best.